ବଲିଉଡର ଚର୍ଚ୍ଚିତ ନାୟିକା ତଥା ଫିଟନେସ୍ ଡିଭା ଶିଳ୍ପା ସେଟ୍ଟୀ। ରାଜ କୁନ୍ଦ୍ରାଙ୍କ ପର୍ନ ସାମ୍ରାଜ୍ୟର ଲିଙ୍କ ଖୋଲିବା ପରେ ଏହି ଚର୍ଚ୍ଚିତ ନାୟିକାଙ୍କ ଚେହେରା ଫିକା ପଡ଼ିଥିଲା। କ୍ୟାମେରାରୁ ସେ ନିଜକୁ ସବୁବେଳେ ଅଲଗା ରଖୁଥିଲେ। ଏବେ କିନ୍ତୁ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଏହି ଚର୍ଚ୍ଚାର କାରଣ ତାଙ୍କ ଅଭିନୟ କି କୌଣସି ରିଆଲିଟି ଶୋ ନୁହେଁ। ଏବେ ଚର୍ଚ୍ଚା ହେଉଛି ରାଜ କୁନ୍ଦ୍ରାଙ୍କଠାରୁ ଶିଳ୍ପା ଅଲଗା ହେବା ନେଇ। ରାଜ କୁନ୍ଦ୍ରାଙ୍କୁ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଅଭିଯୋଗରେ ଜୁଲାଇ 19ରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେବେଠାରୁ ରାଜ କୁନ୍ଦ୍ରା ଜେଲର ଚାରି କାନ୍ଥ ଭିତରେ ରହିଛନ୍ତି। ଜାମିନ ଆବେଦନ କରିଥିଲେ ବି ରାଜକୁ ଏପର୍ଯ୍ୟନ୍ତ ଜାମିନ ମିଳିପାରିନାହିଁ। ସେପଟେ ଶିଳ୍ପା ଏବେ ତାଙ୍କ କାମ ଏବଂ ସୋସିଆଲ ମିଡିଆରେ ପୁଣି ଥରେ ଚର୍ଚ୍ଚାରେ ଆସିବାକୁ ଲାଗିଛନ୍ତି। ଶିଳ୍ପା ପୁଣି ଥରେ ରିଆଲିଟି ଶୋରେ ଯୋଗ ଦେଇଛନ୍ତି। ଯଦି ଆମେ ଟିକେ ପଛକୁ ଯିବା, ତେବେ କେତେକ ଖବର ମୁତାବକ ଯେତେବେଳେ ଶିଳ୍ପାଙ୍କୁ ରାଜ କୁନ୍ଦ୍ରାଙ୍କ ସମ୍ମୁଖରେ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଉପରେ ରାଗି ଯାଇଥିଲେ। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ ଶିଳ୍ପାଙ୍କର ଜଣେ ଘନିଷ୍ଠ ବନ୍ଧୁ କହିଛନ୍ତି ଯେ ଶିଳ୍ପା ତାଙ୍କ ଭବିଷ୍ୟତ ଜୀବନକୁ ଉଭୟ ପିଲାଙ୍କ ସହିତ ସ୍ୱାମୀଙ୍କଠାରୁ ଦୂରରେ ରଖିବାକୁ ଯୋଜନା କରୁଛନ୍ତି, କାରଣ ରାଜଙ୍କର ଏହି ଅସୁବିଧା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ କୁନ୍ଦ୍ରାଙ୍କ ପର୍ନ ଫିଲ୍ମ ତିଆରି କଥା ସାମ୍ନାକୁ ଆସିବା ପରେ ଶିଳ୍ପା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଳ୍ପା ଜାଣିନଥିଲେ ଯେ ତାଙ୍କର ବିଳାସପୂର୍ଣ୍ଣ ଖର୍ଚ୍ଚ ଏପରି ଦୁନିଆରୁ ଆସୁଛି। ଶିଳ୍ପାଙ୍କ ଏହି ବନ୍ଧୁ କହିଛନ୍ତି ଯେ ବର୍ତ୍ତମାନ ଶିଳ୍ପା ନିଜ ପିଲାମାନଙ୍କୁ ସ୍ୱାମୀ ରାଜ କୁନ୍ଦ୍ରାଙ୍କ କଳା ଟଙ୍କାଠାରୁ ଦୂରରେ ରଖିବାକୁ ଚାହୁଁଛନ୍ତି। ସେ ଏବେ ରାଜ କୁନ୍ଦ୍ରାଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ନାହିଁ ବୋଲି ତାଙ୍କ ବନ୍ଧୁ କହିଛନ୍ତି। ରିଆଲିଟି ଶୋ ମାଧ୍ୟମରେ ସେ ଏବେ ଭଲ ଟଙ୍କା ରୋଜଗାର କରୁଛନ୍ତି। ଆଉ ହଙ୍ଗାମା 2 ଫିଲ୍ମ ପରେ ଏବେ ସେ ଫିଲ୍ମ ଅଫର ଉପରେ ମଧ୍ୟ ଅଧିକ ଧ୍ୟାନ ଦେବେ ବୋଲି କୁହାଯାଉଛି। Bureau report, Nandighosh digital.